ଶୁଣନ୍ତୁ, ଯେଉଁ ସଫଳତା ମିଳିଛି, ଅଭୂତପୂର୍ବ ସଫଳତା, ସଫଳତାକୁ ଇଏ ମିଳିଛି କାହିଁକି? ମିଳିଛି ଆମେ ଲୋକଙ୍କ ସୁଖ ଦୁଃଖରେ ଅଛେ ବୋଲି ଏବଂ ବିଭିନ୍ନ ଲୋକହିତକର ଯୋଜନା ଅଛି ବୋଲି, ନବୀନ ବାବୁଙ୍କର ସେ ଲୋକପ୍ରିୟତାଟା ଅଛି ବୋଲି, ଗ୍ରାମାଞ୍ଚଳ ପାଖେ ଭରସା ଅଛି ବୋଲି। ତେଣୁ ସେଥିରେ ଆଉ କିଛି
ମେଣ୍ଟେନ୍ କରିବା ଗୋଟେ ବଡ଼ ଦାୟିତ୍ୱ ଦଳ ପାଇଁ ବର୍ତ୍ତମାନ ବଢୁଛି ଧୀରେ ଧୀରେ।
ନିଶ୍ଚୟ ଆମେ ତ କରୁଛୁ ଏବଂ ତାକୁ ସମସ୍ତେ ଗ୍ରାମବାସୀ ମଧ୍ୟ ଏବଂ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ସେମାନେ ବି ଅଙ୍ଗୀକାରବଦ୍ଧ, ସେ କାମକୁ ଆଗକୁ ନେବେ। ମୋ ସାଙ୍ଗରେ ଏପରିକି ଯେଉଁମାନେ ଶୁଭେଚ୍ଛା ଜ୍ଞାପନ କରିବାକୁ ଆସୁଛନ୍ତି, ତାଙ୍କ ଉନ୍ନୟନମୂଳକ କାମ ସାଙ୍ଗରେ ବି ଆଲୋଚନା ବି କରୁଛନ୍ତି। ଯଦିଓ ସମସ୍ତେ ଆସିଲା ବେଳକୁ ବିସ୍ତୃତ ଆଲୋଚନା ଆମେ କରିପାରୁନୁ, କିନ୍ତୁ ତାକୁ ଆମେ କରିବୁ 15 ପରେ, କିନ୍ତୁ ତାକୁ କରାଯାଉଛି। ଏବଂ ତାହା କାରଣ ରାଜନୀତିରେ ନିର୍ବାଚନରେ ଜିତିବା ସିଏ ହେଉଛି ଗୋଟେ ଧାରା, କିନ୍ତୁ ତାକୁ ନେଇକରି ଲୋକଙ୍କର ଯେଉଁ ମନୋଭାବଟା ଅଛି, ସଦିଚ୍ଛା ଅଛି, ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ବରକରାର ରଖିବା, ସେଥିରେ ଆମେ ଅତୀତରେ କରିଛେ, ସେ ଯୋଗୁଁ ଏ ସଫଳତା ପାଇଛେ। ଏବଂ ଏବେ ମଧ୍ୟ ଆମ ଇଏ ନବନିର୍ବାଚିତ ମାନେ ଯେଉଁମାନେ ଆସିଛନ୍ତି ସରପଞ୍ଚ ସମିତି କି ଜିଲ୍ଲା ପରିଷଦ, ସେମାନେ ବି ତାଙ୍କ ଭିତରେ ସେ ପ୍ରତ୍ୟୟ ରହିଛି। ବଳ ହେଉଛି ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କର ପ୍ରତି ଯେଉଁ ଭଲ ପାଇବା ଅଛି ଏବଂ ଯେଉଁ ଜନହିତକର ଲୋକାଭିମୁଖୀ ଗ୍ରାମାଞ୍ଚଳର ଭିତ୍ତିଭୂମିଠୁ ଆରମ୍ଭ କରି ଆମ ଖାଦ୍ୟ ନିରାପତ୍ତା, ସାମାଜିକ ନିରାପତ୍ତାରେ ମହିଳାମାନଙ୍କୁ ସଶକ୍ତ କରିବାଠୁ ଆରମ୍ଭ କରି ଯେଉଁ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଏବଂ କୃଷି ଶିଳ୍ପରେ ମୂଲ୍ୟଯୁକ୍ତ କରିବା ଠାରୁ ନେଇ ଯେଉଁ କାର୍ଯ୍ୟକ୍ରମ, ତାହା ଆଜି ଲୋକଙ୍କର ସଦିଚ୍ଛା, ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଏ ଅଭୂତପୂର୍ବ ବିଜୟ ହେଇଛି। ଯେହେତୁ ଜିଲ୍ଲା ପରିଷଦ ତ ଶଙ୍ଖ ଚିହ୍ନରେ ଲଢ଼ିଥିଲେ, କିନ୍ତୁ ଅନ୍ୟଗୁଡ଼ିକ ବିଭିନ୍ନ ଚିହ୍ନରେ ଲଢ଼ିଥିଲେ ବି ବିଜୁ ଜନତା ଦଳ ଓଡ଼ିଶା ଯେଉଁ ମୋ ପରିବାର ମୁଖ୍ୟମନ୍ତ୍ରୀ କୁହନ୍ତି, ଇଏ ହେଉଛି ବିଜୁ ଜନତା ଦଳର ପରିବାର ଓଡ଼ିଶାର ବିଭିନ୍ନ ବ୍ଲକ ଅଞ୍ଚଳ। ଏବଂ ସେଥିରେ ମଧ୍ୟ ଆମର ଯେଉଁ ଅଛି 12 ତାରିଖ ଦିନ ଚେୟାରମ୍ୟାନ୍ ଇଲେକ୍ସନ୍, 13 ତାରିଖରେ ଅଛି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଇଲେକ୍ସନ୍। ଏଥିରେ ବିଜୁ ଜନତା ଦଳ ମଧ୍ୟ ସେଇଭଳି ଐତିହାସିକ ସଫଳତା ପାଇବ, ଭଲ ପ୍ରଦର୍ଶନ କରିବ। ନାଇଁ, ଆମର ସମିତି ସଭ୍ୟ ସରପଞ୍ଚ ବି ଆସିଛନ୍ତି। ସେମାନେ ଯିଏ ଜିତିଲେ, କାଲି ଶିବରାତ୍ରି ଥିଲା, ତେଣୁ ଆସୁଛନ୍ତି ଏବଂ ସେମାନେ ତାଙ୍କର ତାଙ୍କୁ ଆମେ ସେ ଶୁଭେଚ୍ଛା ଜ୍ଞାପନ ଆମେ ତାଙ୍କୁ କରୁଛୁ, ସେ ଆମକୁ କରୁଛନ୍ତି। ମୁଁ ଯେହେତୁ ତାଙ୍କ ପ୍ରତିନିଧି। ଅଙ୍କ ଆମର ସଂଖ୍ୟା ଅଛି ଏବଂ ସେଥିରେ ଅଙ୍କ କିଛି ଅଛିଣ୍ଡା ଅଙ୍କ କିଛି ନୁହେଁ। ତେଣୁ ତାଙ୍କର ଟିକେ ମତ ନେଇକରି ଆମେ ନିରଙ୍କୁଶ ଭାବରେ ନିର୍ଦ୍ୱନ୍ଦ୍ୱରେ ତାକୁ ନିର୍ବାଚିତ ହେବେ।
ଜିଲ୍ଲା ପରିଷଦ ଅଧିକ ହେବ, ଅଧିକ ହେଲା। ବ୍ଲକ ଅଧ୍ୟକ୍ଷ 256 ଥିଲା ଯାହା ପୂର୍ବତନ, ଏଥର କ'ଣ କେମିତି ଆଶା କରୁଛନ୍ତି?
ନିଶ୍ଚୟ ଅଧିକ ହେବ, କାହିଁକିନା ଦେଖିବେ ଯେଉଁ ରିଫ୍ଲେକ୍ସନଟା ଜିଲ୍ଲା ପରିଷଦରେ ହେଇଛି, ସେଇଭଳିଆ ଗ୍ରାମାଞ୍ଚଳରେ ମଧ୍ୟ ବିଭିନ୍ନ ପଞ୍ଚାୟତରେ ତାର ପ୍ରତିଫଳନ ହେଇଛି। ସେଇଟା ତ ଆମର ଧାରା, ଲୋକଙ୍କ ସୁଖ ଦୁଃଖରେ ଆମେମାନେ ବି ପ୍ରତିନିଧି ହେଇକରି, MLA ହେଇକରି କି ମୁଁ ମନ୍ତ୍ରୀ ଥିଲି, ବିଭିନ୍ନ ସମୟରେ ଆମେ କରିଛୁ। ଯେତେବେଳେ ଯେଉଁ ଦାୟିତ୍ୱ ମିଳିଛି ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଅଞ୍ଚଳରେ ନିର୍ବାଚନ ମଣ୍ଡଳୀ ବି ତାହା କରାଯାଉଛି, ନହେଲେ କ'ଣ ଏ ସଫଳତା ମିଳିଥାନ୍ତା କି? ତେଣୁ ନବୀନବାବୁଙ୍କ ବାର୍ତ୍ତାଟାକୁ ଲୋକଙ୍କ ପାଖରେ ରହିବା କଥାଟାକୁ ଆପଣ ଦେଖିବେ, କୋଭିଡ଼ ସମୟରେ ଆମେ ସୁଖରେ ଦୁଃଖରେ ରହିଛୁ ଲୋକଙ୍କ ସାଙ୍ଗରେ। ତେଣୁ ବିପଦରେ ହେଉ, ଆପଦରେ ହେଉ, ଯାନିଯାତ୍ରାରେ ହେଉ, ଉନ୍ନୟନମୂଳକ କାମ, ବିକାଶମୂଳକ କାର୍ଯ୍ୟକ୍ରମକୁ ଆଗକୁ ନେବାରେ ହେଉ, ଯେଉଁ ଯୋଜନା ନବୀନ ସରକାରଙ୍କ ଯୋଜନା, ତାକୁ ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଏବଂ ଏ ଯେଉଁ ବିଜୟ ଆମେ ପୁଣି ଲୋକଙ୍କ ସେବା ପାଇଁ ଆମକୁ ପୁନରୁତ୍ସର୍ଗ ମନୋଭାବ ନେଇକରି ଦ୍ୱିଗୁଣିତ ଉତ୍ସାହରେ ଆମ ବିକାଶମୂଳକ କାର୍ଯ୍ୟକ୍ରମକୁ ପଞ୍ଚାୟତର ବ୍ଲକମାନଙ୍କର ତାକୁ ଆଗକୁ ନିଆଯିବ, ଜିଲ୍ଲା ପରିଷଦ ଜୋନ୍ ମାନଙ୍କର।